ନୁହେଁ, କେଉଁଠି ଆଉ ଆଗୁଆ ନିର୍ବାଚନ ହେବନି, ଠିକ୍ ସମୟରେ ନିର୍ବାଚନ ହେବ, ଏକଥା ବହୁ ଆଗରୁ ସ୍ପଷ୍ଟ ହୋଇଗଲାଣି। ଏଥିରେ ଅସୁବିଧା କିଛି ନାହିଁ। ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି ଏବଂ ଓଡ଼ିଶାରେ ଅନ୍ୟ ଦଳ, ସମସ୍ତ ଦଳ ଅପେକ୍ଷା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି। ଆଗୁଆ ହଉ, ପଛୁଆ ହଉ, ଠିକ୍।
ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା ଚର୍ଚ୍ଚା ହେଉଥିଲା।
ନାଇଁ, ଠିକ୍ ଅଛି, ସେଇଟା ବି ଭଲ କଥା, କିଛି କଥା ନାହିଁ। ସେଇଟା ଯେତେବେଳେ ହେବ ହେବ, କିନ୍ତୁ ଏବେ ତ ହେବାର ନାହିଁ, ଏବେ ତ ହେବାର ନାହିଁ। One election, one nation, one election ଯେତେବେଳେ ହେବ ହେବ, ସେଟାକୁ ସ୍ୱାଗତ କରାଯିବ। ବର୍ତ୍ତମାନ ସେ ହେବାର ନାହିଁ। ବର୍ତ୍ତମାନ ତ ଏଇ ଚାରିଟା ପାଞ୍ଚଟା କେତେ ଷ୍ଟେଟ୍ର ନିର୍ବାଚନ ହେବାକୁ ଯାଉଛି, ଖୁବ୍ ଶୀଘ୍ର ହେଇଯିବ ସେଟା। ତେଣୁ ସେଟା ପରବର୍ତ୍ତୀ ପର୍ଯ୍ୟାୟରେ କେବେ ହେଇଯାଇପାରେ। ଆଇନ ସେ ସଂକ୍ରାନ୍ତରେ ଆଇନ ଆସିବ, ଆଇନ ଆସିଲେ ସେ କାର୍ଯ୍ୟକାରୀ ହେଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସମ୍ଭବ ହେଇପାରିବ। ଓଡ଼ିଶାରେ ନୁହେଁ, କେଉଁଠି ଆଉ ଆଗୁଆ ନିର୍ବାଚନ ହେବନି, ଠିକ୍ ସମୟରେ ନିର୍ବାଚନ ହେବ, ଏକଥା ବହୁ ଆଗରୁ ସ୍ପଷ୍ଟ ହେଇଗଲାଣି। ଏଥିରେ ଅସୁବିଧା କିଛି ନାହିଁ। ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି ଏବଂ ଓଡ଼ିଶାରେ ଅନ୍ୟ ଦଳ, ସମସ୍ତ ଦଳ ଅପେକ୍ଷା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି। ଆଗୁଆ ହଉ, ପଛୁଆ ହଉ, ଠିକ୍।
ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା ଚର୍ଚ୍ଚା ହେଉଥିଲା।
ନାଇଁ, ଠିକ୍ ଅଛି, ସେଇଟା ବି ଭଲ କଥା, କିଛି କଥା ନାହିଁ। ସେଇଟା ଯେତେବେଳେ ହେବ ହେବ, କିନ୍ତୁ ଏବେ ତ ହେବାର ନାହିଁ, ଏବେ ତ ହେବାର ନାହିଁ। One election, one nation, one election ଯେତେବେଳେ ହେବ ହେବ, ସେଟାକୁ ସ୍ୱାଗତ କରାଯିବ। ବର୍ତ୍ତମାନ ସେ ହେବାର ନାହିଁ। ବର୍ତ୍ତମାନ ତ ଏଇ ଚାରିଟା ପାଞ୍ଚଟା କେତେ ଷ୍ଟେଟ୍ର ନିର୍ବାଚନ ହେବାକୁ ଯାଉଛି, ଖୁବ୍ ଶୀଘ୍ର ହେଇଯିବ ସେଟା। ତେଣୁ ସେଟା ପରବର୍ତ୍ତୀ ପର୍ଯ୍ୟାୟରେ କେବେ ହେଇଯାଇପାରେ। ଆଇନ ସେ ସଂକ୍ରାନ୍ତରେ ଆଇନ ଆସିବ, ଆଇନ ଆସିଲେ ସେ କାର୍ଯ୍ୟକାରୀ ହେଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସମ୍ଭବ ହେଇପାରିବ।